ବର୍ତ୍ତମାନର ବଡ଼ ଖବର, ବାରବାଟୀ ମ୍ୟାଚ୍ ଲାଗି ଟିକେଟ ବିକ୍ରି ବେଳେ ଅସମ୍ଭାଳ ଭିଡ଼। ଭିଡ଼ ଅଟକାଇବାକୁ ପୋଲିସ ହେଉଛି ନାକେ ଦମ। ପୋଲିସ କରୁଛି ଟିକେଟ କଳାବଜାରୀ, ଆସିଲା ଅଭିଯୋଗ। ବାରବାଟୀ ମ୍ୟାଚ୍ ଲାଗି ଟିକେଟ ବିକ୍ରି ବେଳେ ଅସମ୍ଭାଳ ଭିଡ଼। ଭିଡ଼ ରୋକିବାକୁ 27 ପ୍ଲାଟୁନ ଫୋର୍ସ ମୁତୟନ। ଅସହ୍ୟ ତାତି ସାଙ୍ଗକୁ ଅସମ୍ଭାଳ ଭିଡ଼, ଅନେକ ହେଲେଣି ଅଚେତ। ଭିଡ଼ ନିୟନ୍ତ୍ରଣ କରିବା ହୋଇପଡ଼ିଛି ଅସମ୍ଭବ। କିଭଳି ଟିକେଟ ବିକ୍ରି ହେବ ତାକୁ ନେଇ ଚିନ୍ତାରେ ଓସିଏ କର୍ତ୍ତୃପକ୍ଷ। ବର୍ତ୍ତମାନର ବଡ଼ ଖବର, ବାରବାଟୀ ମ୍ୟାଚ୍ ଲାଗି ଟିକେଟ ବିକ୍ରି ବେଳେ ଅସମ୍ଭାଳ ଭିଡ଼। ଲମ୍ବା ଲାଇନରେ କାଲି ରାତିରୁ ଅଛନ୍ତି ଆଶାୟୀ। ବର୍ତ୍ତମାନର ବଡ଼ ଖବର, ବାରବାଟୀ ମ୍ୟାଚ୍ ଲାଗି ଟିକେଟ ବିକ୍ରି ବେଳେ ଅସମ୍ଭାଳ ଭିଡ଼। ଭିଡ଼ ଅଟକାଇବାକୁ ପୋଲିସ ହେଉଛି ନାକେ ଦମ। ପୋଲିସ କରୁଛି ଟିକେଟ କଳାବଜାରୀ, ଆସିଲା ଅଭିଯୋଗ। ବାରବାଟୀ ମ୍ୟାଚ୍ ଲାଗି ଟିକେଟ ବିକ୍ରି ବେଳେ ଅସମ୍ଭାଳ ଭିଡ଼। ଭିଡ଼ ରୋକିବାକୁ 27 ପ୍ଲାଟୁନ ଫୋର୍ସ ମୁତୟନ। ଅସହ୍ୟ ତାତି ସାଙ୍ଗକୁ ଅସମ୍ଭାଳ ଭିଡ଼, ଅନେକ ହେଲେଣି ଅଚେତ। ଭିଡ଼ ନିୟନ୍ତ୍ରଣ କରିବା ହୋଇପଡ଼ିଛି ଅସମ୍ଭବ। କିଭଳି ଟିକେଟ ବିକ୍ରି ହେବ ତାକୁ ନେଇ ଚିନ୍ତାରେ ଓସିଏ କର୍ତ୍ତୃପକ୍ଷ। ବର୍ତ୍ତମାନର ବଡ଼ ଖବର, ବାରବାଟୀ ମ୍ୟାଚ୍ ଲାଗି ଟିକେଟ ବିକ୍ରି ବେଳେ ଅସମ୍ଭାଳ ଭିଡ଼। ଲମ୍ବା ଲାଇନରେ କାଲି ରାତିରୁ ଅଛନ୍ତି ଆଶାୟୀ।